ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ସ୍ମୃତିଲଗ୍ନା, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଡେରି କରିବାନି, ଅତିଥି ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ଆଜି ଆମର ଅତିଥି ହେଉଛନ୍ତି ଅଭିନେତା ତୁଷାର ଆଚାର୍ଯ୍ୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ, ତାଙ୍କ ଜୀବନ ସମ୍ପର୍କରେ କିଛି ଜାଣିବା। ତୁଷାର, ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ତୁଷାର ବହୁତ ଆକ୍ଟିଂ କରିଛନ୍ତି। ସବୁଠୁ ଭଲ କଥା ଏଇଟା ଯେ ଆମ ପାଇଁ ଏଇଟା ପ୍ରାଉଡ୍ ଫିଲ୍ ହୁଏ, ବାହାରେ ଯାଇକି ଏତେ ଗୁଡ଼େ 40ରୁ 45 କାମ ଆପଣ ପ୍ରୋଜେକ୍ଟ କରିଛନ୍ତି ଇଣ୍ଡଷ୍ଟ୍ରିରେ, ତା ସହିତ ଆପଣ ବହୁତ ସିରିଏଲ୍ କରିଛନ୍ତି, ଆର୍ଟ ଫିଲ୍ମ କରିଛନ୍ତି, ଆଗକୁ ରଣବୀର କପୁରଙ୍କ ସହିତ ଆପଣଙ୍କର ଫିଲ୍ମ ଆସୁଛି। କେମିତି ଲାଗୁଛି ଏ ଯେଉଁ ଆକ୍ଟିଂର ଜର୍ଣ୍ଣି?
ଆଗରୁ ତ ପାଗଳ ଥିଲି ମୁଁ ଏଇ କାମ କରିବା ପାଇଁ। ଯେତେବେଳେ ଗୋଟେ ଛୋଟ ମାନେ କ୍ୟାରେକ୍ଟର ପାଇଁ ମୋତେ ଫୋନ୍ ଆସେ ସିରିଏଲରୁ, ସେତେବେଳେ ମୁଁ ପାଗଳ ହେଇଯାଏ। ତ ଏବେ ମୁଁ ତାଠୁ ଭଲ ଭଲ କାମ କରୁଛି, ଫିଲ୍ମ କରୁଛି, ଭଲ ଭଲ ଫିଲ୍ମ କରୁଛି। ଯେଉଁ ଷ୍ଟାରମାନଙ୍କୁ ପିଲାଦିନୁ ଦେଖି ଦେଖି ବଡ଼ ହେଇଛି, ତାଙ୍କ ସହିତ କାମ କରୁଛି, ଯେମିତିକି ସଞ୍ଜୟ ଦତ୍ତ ସାର୍ ଆଉ ରୋନିତ ସାର୍, ଏମାନଙ୍କ ସହିତ ମୁଁ କାମ କରୁଛି, ରାହୁଲ ଦେବ ସାର୍, ତ ନିହାତି।
ତୁଷାର, କାକଟପୁରରୁ ବଲିଉଡ଼ ଏତେ ସହଜ ନଥିଲା ଯାତ୍ରା, ଏବଂ ଗୋବିନ୍ଦାଙ୍କର ସେ ଗୀତ ଆପଣଙ୍କୁ ବହୁତ ଇନ୍ସପାୟାର କରିଥିଲା। ମୁମ୍ବାଇ କେମିତି ଥିଲା ପ୍ରକୃତରେ ଯିବା ବଲିଉଡ଼କୁ, ସେଠି 50ରୁ ଅଧିକ ସିରିଏଲରେ କାମ କରିବା, ସର୍ଟ ଫିଲ୍ମ, ଡକୁମେଣ୍ଟାରୀ ଫିଲ୍ମ, ତାପରେ ବଲିଉଡ଼ର ଫିଲ୍ମରେ କାମ କରିବା, କେମିତି ଥିଲା ସେ ଜର୍ଣ୍ଣି ପୁରା?
କେଉଁ ଆଡ଼ୁ ଷ୍ଟାର୍ଟ କରି ମୁଁ ବି ଜାଣିପାରୁନି, କାରଣ ବହୁତ କଷ୍ଟ ଥିଲା ନିଶ୍ଚୟ।
ଥିଏଟରରୁ ଷ୍ଟାର୍ଟ କରନ୍ତୁ, କାରଣ ଥିଏଟର ଆପଣଙ୍କର ଫାଉଣ୍ଡେସନ, ଯାହା ଆପଣ କୁହନ୍ତି।
ଆଜ୍ଞା, ମୁଁ ଆକ୍ଚୁଆଲି ଯେତେବେଳେ ମୋ ଟିପିକାଲ ଗାଁରୁ ବିଲଙ୍ଗ କରୁଛି, ଶିମୁଳି ଶାସନ, ଓଟର ଶିମୁଳି ଶାସନ, ଯେଉଁଟାକି ଆମର କାକଟପୁର ପାଖରେ। ତ ମୋର ସେମିତି ଗାଇଡ଼େନ୍ସ ନଥିଲେ ମୋତେ ଫିଲ୍ମ ଲାଇନ୍ କେମିତି କାମ କରିବି, କ'ଣ କରିବି, କ'ଣ ନାହିଁ। ମୁଁ ସେତେବେଳେ ଗୀତ ଗାଉଥିଲି ଏମିତି କିଛି, ମାନେ କେଉଁଠୁ ପାସ୍ ଆଉଟ୍ ନୁହଁ, କେଉଁ କ୍ଲାସିକାଲ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ନୁହଁ, କିନ୍ତୁ ମୁଁ ଗାଉଥିଲି ଆଉ ଗୀତ ବି ତ ଟିକେ ଲେଖା ଲେଖି ବି ଏମିତି କରେ। ତ ମୋର ଇଚ୍ଛା ଥିଲା ମୁଁ ଗୋଟେ ପପ୍ ସିଙ୍ଗର ହେବା ପାଇଁ। ତ I am also guitarist.
ମାନେ କଳା ଖୁନ୍ଦି ହେଇକି ରହିଛି, ଗୀତ ଗାଆନ୍ତି, ଗୀତ ଲେଖନ୍ତି, ଆକ୍ଟିଂ କରନ୍ତି, ତା ସହିତ ଗିଟାରିଷ୍ଟ। ମାନେ ୱିଦିନ୍ 2 ମିନିଟ୍ ଆମେ ଏତେ ସବୁ ଇନଫର୍ମେସନ୍ ତୁଷାରଙ୍କ ବିଷୟରେ ଜାଣିଦେଲୁ ଆଉ ତାଙ୍କ ଭିତରେ ଏତେ କଳା ଅଛି ବୋଲି ଜାଣିଲୁ। ତ ଇଏ ଯେଉଁ ଜର୍ଣ୍ଣି ଚାଲିଛି, ସେ ଭିତରେ ଆପଣ କାହିଁକି ଭାବିଲେ ଯେ ମୁଁ ଆକ୍ଟିଂକୁ ଅଧିକ ଟାଇମ୍ ଦେବି, ମୋର ଜଷ୍ଟିଫିକେସନ୍ ଆକ୍ଟିଂ ପାଇଁ ରହିବ? କାରଣ ଫାର୍ଷ୍ଟରୁ ଆପଣ ସିଙ୍ଗର ହେବାର ସ୍ୱପ୍ନ ଦେଖିଥିଲେ।
ଆକ୍ଚୁଆଲି ଭାବିବା କ'ଣ, ସେ ଗୋଟେ ଆମର ରକ୍ତରେ ଅଛି, କାହିଁକିନା ମୋ ଜେଜେବାପା ଥିଲେ ଅଲେଖ ଆଚାର୍ଯ୍ୟ, ସିଏ ଜଣେ ଡିରେକ୍ଟର ଥିଲେ ଥିଏଟରର। ତାପରେ ମୋ ବାପା, ସେ ଜଣେ ଭଲ ଆକ୍ଟର, ଭଲ ଡିରେକ୍ଟର ଥିଲେ ଏଇ ଥିଏଟର, କିନ୍ତୁ ସେ ଗୋଟେ ସୀମିତ ଭିତରେ ରହିଗଲେ ସେଇ ମାନେ
ତ ଜେଜେ ଏବଂ ବାପାଙ୍କୁ ଦେଖିକି ଇନ୍ସପାୟାର ହେଇଛନ୍ତି ଆପଣ?
ଆଜ୍ଞା।
ଅଭିନୟ ପ୍ରତି ଆପଣଙ୍କର ରୁଚି ସେଇଠୁ ହିଁ ବଢ଼ିଲା?
ଆଜ୍ଞା, ସେ ପିଲାଦିନୁ ସେମିତି ଥିଲା ମନ ଭିତରେ। ସେ ମାନେ କେଉଁଠି ଗୀତ ବାଜାଟେ ଲାଗିଗଲେ, ଗୀତଟେ ଲାଗିଗଲେ ମନ ହେଉଥିଲା ନାଚି ହେଉଥିଲି। ତ ସ୍କୁଲ ସବୁଠି ମୋତେ ଲୋକ ଡାକିବା, ହିରୋ ହିରୋ କରିକି ଡାକିବା ଆରମ୍ଭ କରିଦେଲେ। ତାପରେ ମୁଁ ସେତେବେଳେ ଯେଉଁ ଫିଲ୍ମ ଦେଖେ, ମୁଁ ବେଶୀ ଟିକେ ଫିଲ୍ମ ଦେଖିବାକୁ ମାନେ ମୁଁ ଟିକେ ପାଗଳ ମନ ହୁଏ। ଆଉ ଫିଲ୍ମ ଦେଖିଲା ପରେ ମୋତେ ଲାଗେ ମୁଁ ତାଙ୍କ ଭଳିଆ କିଛି କାମ କରିବି, କିଛି ଏମିତି ମୋତେ ଲୋକ ଦେଖନ୍ତୁ କି ଜାଣନ୍ତୁ।
ହିରୋ କଥା, ଆପଣଙ୍କୁ ସମସ୍ତେ ହିରୋ ଡାକୁଥିଲେ, କିନ୍ତୁ ତାପରେ ନେଗେଟିଭ କ୍ୟାରେକ୍ଟର ମାନେ ଭିଲିଆନ ହେଇଗଲେ ହଠାତ୍, କେମିତି?
ଆକ୍ଚୁଆଲି କ'ଣ କି ମୋର ହାଇଟ୍ ଏତେ ଅଧିକା ନାହିଁ, ତାପରେ ମୁଁ ଏମିତି ଦେଖିବାକୁ ଗୋଟେ ଭିଲେନ୍ ପରିକା ଲାଗୁନି କି ଗୋଟେ ହିରୋ ପରିକା ବି ଲାଗୁନି। ତ ମୁଁ ଭାବିଲି, ମୋତେ କିଛି ଲୋକ ବି ଗାଇଡ଼ କଲେ, କିଛି ଡିରେକ୍ଟର ବମ୍ବେରୁ ମୋ ପରଫର୍ମ ଦେଖିକି କହିଲେ, ତୁଷାର ତମେ ଭଲ ଆକ୍ଟର, କିନ୍ତୁ ତୁମେ ଯଦି କ୍ଲିନ୍ ସେଭ୍ ରହୁଛ, ସରି, ତ ଆପଣଙ୍କୁ ବଡ଼ କ୍ୟାରେକ୍ଟର ମିଳିବନି। ତ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଦାଢ଼ି ନିଶ କ୍ୟାରି କରନ୍ତୁ, କଲେ ଟିକେ ଲାଗିବେ, ଟିକେ ନେଗେଟିଭ୍ ଲାଗିବେ, ତ ଆପଣଙ୍କୁ ଗୋଟେ ଭଲ କ୍ୟାରେକ୍ଟର ମିଳିଯିବ, କାରଣ ଆପଣ ପରଫର୍ମ ଭଲ କରୁଛନ୍ତି, ଏମିତି ଟିକେ ତାରିଫ କରନ୍ତି। ତ ମୁଁ ସେଇଦିନଠୁ ଦାଢ଼ି ନିଶ ରଖିବା ଆରମ୍ଭ କଲି। ଆଉ ଯେବେଠୁ ମୁଁ ଦାଢ଼ି ନିଶ ରଖିବା ଆରମ୍ଭ କଲି, ତ ମୋତେ ଆଉ ଗୋଟେ କେହି ଭଲ ଦେଉନାହାନ୍ତି କାମ, ସବୁ ମାନେ ମାର କୁଟ ହାଣେ ଫୋପାଡ଼ିଆ।
ସବୁ ଚୁରମାର କରିବା ପଛରେ ତୁଷାର ରହୁଛନ୍ତି ସବୁ ଜାଗାରେ। ଆଚ୍ଛା, ବହୁତ ବଢ଼ିଆ ଡାଇଲଗ ସବୁ ଆପଣଙ୍କର ରହିଛି, କିଛି ଦର୍ଶକଙ୍କ ପାଇଁ କହିବା ପାଇଁ ଚାହିଁବେ ଆଜି ଗୋଟେ ଡାଇଲଗ?
ମୁଁ ଏବେ ରିସେଣ୍ଟ ଗୋଟେ ଫିଲ୍ମ କଲି, ମୋର ରିଲିଜ୍ ହେଲା ଜି5ର ଅରିଜିନାଲ୍ ଫିଲ୍ମ ଅପରେସନ୍ ପରିନ୍ଦେ।
ସେଥିରେ ମୋର କିଛି ଥିଲା, ପଞ୍ଜାବୀ ଡାଇଲଗ୍ ଥିଲା। ତ ଯେମିତିକି ମୁଁ ମୋର କୋ ଆକ୍ଟରକୁ କହୁଛି, "ओए, संडे दा दिन ठीक रहेगा, लंगर होंदा है, सब अपने अपने काम में बिजी होते हैं, कोई भी गार्ड गन लेके काम नहीं करता, समझ गया तू? अब तू अपने काम में लग जा।" ତ ଇଏ ଥିଲା, ଆହୁରି ବହୁତ କିଛି ଥିଲା। ମୁଁ ଟିକେ ମାନେ କାମ ପରେ କାମ କଲା ପରେ ସେ ଟିକେ ଭୁଲି
ଆଚ୍ଛା, ତୁଷାର କହୁଥିଲେ ସେ ଗୋଟେ ଗାଁରୁ ଆସିଛନ୍ତି, କାକଟପୁର ପାଖରେ ଗୋଟେ ଛୋଟିଆ ଗାଁ।
ଆଜ୍ଞା।
ପାଠରେ ବି ଏତେ ପକ୍କା ନୁହନ୍ତି ଆମେ ଯେତିକି ଜାଣିଛୁ। ତ ଏସବୁ ଭିତରେ ବଲିଉଡକୁ ଏଣ୍ଟ୍ରି କରିବା, ହିନ୍ଦୀ ଆକ୍ସେଣ୍ଟ କହିବା, ତାପରେ ପଞ୍ଜାବୀ ଆକ୍ସେଣ୍ଟ, ଏତେ ବଡ଼ ବଡ଼ ସ୍କ୍ରିପ୍ଟ ମନେ ରଖିବା, ଏସବୁ କେମିତି ସମ୍ଭବ ହେଲା?
ଗଧିଆଟେ। ସେଇଟା ମ୍ୟାମ୍, ମୁଁ ଟିକେ ଆକ୍ଚୁଆଲି କ୍ରେଜି ପିଲାଦିନରୁ ରହିଛି। ତାପରେ ମୋତେ ଜବ୍ କରିବା ପାଇଁ ବହୁତ ଅପସନ୍ସ ଆସିଛି। ମୋର ଯିଏ ରିଲେଟିଭ୍, ମୋର ଯିଏ ସିନିୟର ସବୁ ଆମର ଫ୍ୟାମିଲି ଅଛନ୍ତି, ସେମାନେ ମୋତେ କହିଲେ, ଦେଖେ, ତୁ ଏ ବାତ୍ରା ଲାଇନ୍ରେ କାହିଁକି ଯାଉଛୁ? ତୁ ବାତ୍ରାଟେ, ଖାଲି ନାଚ ଗୀତରେ ନାଚ ଗୀତରେ ତୁ ତ ଲାଇଫଟା ଖରାପ କରିଦେବୁ। ତୁ ଗୋଟେ କଥା କର, ମୁଁ କଥା ହେଉଛି, କେଉଁ କମ୍ପାନୀରେ ଗୋଟେ ଜବ୍ ଦେଇଦେଉଛି, ଭଲ ପୋଷ୍ଟରେ ଗୋଟେ ରହିଯା, ଇଏ ସିଏ ବହୁତ ମୋତେ କହିଛନ୍ତି। ସେଗୁଡ଼ାକ ମୁଁ ଲାଇଫରୁ କାଟିଦେଲି। ମୁଁ କହିଲି ନାଇଁ ନାଇଁ, ମୋତେ କାହିଁ ଲାଗିଲା ମୁଁ ଚାକିରି କରିପାରିବିନି। 8 ଘଣ୍ଟା ଚାକିରି, ଗୋଟେ ଜାଗାରେ ବାନ୍ଧି ରହିବା, ମୋତେ ଲାଗିଲାନି ଯେ ମୁଁ କରିପାରିବି। ମୁଁ ବହୁତ ଡିଫିକଲ୍ଟ ସେଇଟା ମୋ ପାଇଁ ଥିଲା। ତ ମୁଁ ଯେତେବେଳେ ସବୁ ଅପସନ୍ କାଟିଦେଲି, କେବଳ ଗୋଟିଏ କାମ ଉପରେ ଫୋକସ୍ ରଖିଲି, ସେଇଟା ହେଉଛି ଆକ୍ଟିଂ। ତ
ଓକେ, ଫୋକସ୍ ରହିଲା ଆପଣଙ୍କର ଆକ୍ଟିଂରେ।
ଆଜ୍ଞା।
ତାପରେ ମୁମ୍ବାଇ କଥା ଆପଣ କାହିଁକି ଚିନ୍ତା କଲେ? ଯଦି ଆକ୍ଟିଂ କଥା ଆପଣ ଭାବିଲେ ତ ଓଡ଼ିଆ ପୁଅ ଓଡ଼ିଶାରେ ମଧ୍ୟ ବହୁତ ଭଲ ନାଁ କରିପାରିଥାନ୍ତେ। ଓଡ଼ିଶା କଥା କାହିଁକି ଭାବିଲେନି? ଏକଦମ ବଡ଼ ସ୍ୱପ୍ନ କେମିତି ଦେଖିଲେ?
ସେଇଟା ସତ କଥା, ମୁଁ ପ୍ରଥମେ ଭାବିଥିଲି ଓଡ଼ିଆ ପାଇଁ। ମୁଁ ଯେହେତୁ ମୋର କିଛି ଗୋଟେ ଏମିତି ନଥିଲା, ମୁଁ ଗୋଟେ କେଉଁଠୁ ପାସ୍ ଆଉଟ୍ ନଥିଲି, କେଉଁ ସଙ୍ଗୀତ ମହାବିଦ୍ୟାଳୟରୁ ନହେଲେ NSD FTI pass out ନୁହଁ, ତ ମୋତେ ଗୋଟେ ବେଶୀ କିଛି କରିବାର ଥିଲା, ଯେଉଁଟାକି ସେଇଟା ମୁଁ କରିନଥିଲି ବୋଲି ମୋତେ ସେତେବେଳେ ଓଡ଼ିଶାରେ ମୁଁ କିଛି ଟ୍ରାଏ କରିଛି ଆଉ ମୋତେ ସେମିତି କିଛି ମାନେ ହେଲ୍ପ ମିଳିନଥିଲା। ମାନେ ମୁଁ ହୁଏତ ସେମିତି ଲୋକ ପାଖରେ ମୁଁ ଯାଇ ପହଞ୍ଚି ବି ପାରୁନି ଯିଏ ମୋତେ ହେଲ୍ପ କରିପାରିଥାନ୍ତେ। ତ ମୋର ଚଲା ବାଟଟା ଠିକ୍ ନଥିଲା, ଯେଉଁଟା ଷ୍ଟ୍ରଗଲ୍ର ୱେଟା ଠିକ୍ ନଥିଲା।
କିନ୍ତୁ ବଲିଉଡକୁ କେମିତି ଏଣ୍ଟ୍ରି କରିଗଲେ?
ବଲିଉଡ଼ ଆଗରୁ ଆକ୍ଚୁଆଲି ଥିଲା ମୋର ଗୋଟେ ପିଲାଦିନୁ ଟାର୍ଗେଟ୍ ଅଛି ଯେ ମୁଁ ବଲିଉଡ଼ ତ ନିଶ୍ଚୟ କରିବି। ଯଦି ମୁଁ ଓଲିଉଡ଼ରେ ବି କରିଥାନ୍ତି, ଓଡ଼ିଶାରେ ବି କରିଥାନ୍ତି, ମୁଁ ଫାଇନାଲି ବଲିଉଡ଼ ଯାଇଥାନ୍ତି, କରିଥାନ୍ତି, କାହିଁକିନା ମୋର ଲାଷ୍ଟ ଡେଷ୍ଟିନିଟା ଅଛି ହଲିଉଡ଼ ଆକ୍ଚୁଆଲି। ମୁଁ
କଳା ଶିଖିନଥିବା ଗୋଟେ କଳାକାର ବଲିଉଡ଼ ଆଉ ହଲିଉଡ଼ର ସ୍ୱପ୍ନ ଦେଖିପାରେ ଏବଂ ତାହା ସମ୍ଭବ ବି। କେମିତି ଏଇଟା ଆପଣଙ୍କ କ୍ଷେତ୍ରରେ ହେଇଛି? କାହିଁକିନା ଆପଣ କେଉଁଠୁ ପାସ୍ ଆଉଟ୍ ନୁହନ୍ତି, କେଉଁଠୁ ଶିଖିନାହାନ୍ତି ଆକ୍ଟିଂ, ତ କେମିତି ହଠାତ୍ ଭାବିଲେ, ସେଇ କନଫିଡେଣ୍ଟ ଆପଣଙ୍କ ଭିତରେ ଆସିଲା, ବଲିଉଡ଼କୁ ଯିବେ ଆଉ କାମ କରିପାରିବେ?
ମୁଁ ଏଇଟା ଜାଣିଛି ଯେ ଗୋଟେ ମଣିଷ ଯଦି ଚାହିଁବ କିଛି ବି କରିପାରେ। ଯଦି ସେ ତାର ପରିଶ୍ରମଟା ଠିକ୍ କରିପାରିଲା, ସେ ନିଜେ ଯଦି ସିଓର ହେଲା ଯେ ହଁ, ମୁଁ ଏ ଲାଇନ୍ରେ ପକ୍କା ଅଛି ଆଉ ମୁଁ କରିପାରିବି। ମୁଁ ଗୋଟେ शायरी भी ଜାଣିଛି, खुदी को कर तू बुलंद इतना कि हर तकदीर से पहले खुदा खुद अपने बंदे से पूछे कि बता तेरी रज़ा क्या है। ନିଜକୁ ସେତେ କାବିଲ ବନେଇ ଦିଅ, ସେତେ ମାନେ ଷ୍ଟ୍ରଙ୍ଗ ବନେଇ ଦିଅ ଯେ ସେ କାମ ପାଇଁ ଯେମିତି ନିଜକୁ ଲାଗିବା ଦରକାର ଯେ ନାଇଁ, ମୁଁ ପୁରା ସକ୍ଷମ ସେ କାମ କରିବା ପାଇଁ। ତ ମୁଁ ମୋ ନିଜ ପରିଶ୍ରମ ଉପରେ ଆଉ ନିଜ ମାନେ କାମ ଉପରେ ମୁଁ ବହୁତ ବିଶ୍ୱାସ କରେ।
ଆକ୍ଟିଂ କଥା ବିଲକୁଲ କିଛି ଜାଣିନଥିଲେ ଏବଂ ଅଲିଉଡ଼ ପାଇଁ ଚେଷ୍ଟା କଲେ, କିନ୍ତୁ ତାପରେ ଆପଣଙ୍କର ଇଚ୍ଛା ଥିଲା ବଲିଉଡ଼କୁ, ବଲିଉଡ଼ରେ କାମ କଲେ। ଏବେ ଇଚ୍ଛା ଅଛି ହଲିଉଡ଼ରେ କାମ କରିବେ। ସେଇ ଯେଉଁ କଥା ମୁଁ ପଚାରୁଥିଲି କି କଳା ଶିଖିନଥିବା ବା ଆକ୍ଟିଂ ଜାଣିନଥିବା ଜଣେ ବ୍ୟକ୍ତି ଏତେ ସୁନ୍ଦର ଆକ୍ଟିଂ କରିପାରେ, ତାହା କେମିତି ସମ୍ଭବ ହେଲା? ଯଦିଓ ଆପଣଙ୍କର ବାପାଙ୍କ ଠାରୁ ଆପଣ ଇନ୍ସପାୟାର ହେଇଛନ୍ତି, କାହିଁକିନା ସିଏ ବି ଅଭିନୟ କରୁଥିଲେ, ତାଙ୍କୁ ଦେଖି ଦେଖି ଆପଣ ଶିଖିଛନ୍ତି, ରକ୍ତରେ କେଉଁଠି ନା କେଉଁଠି ସେଇ ଆକ୍ଟିଂ କରିବାର ନିଶା ଥିଲା, ତ କେମିତି ସମ୍ଭବ କଲେ ତାକୁ?
ସେଇଟା ଆକ୍ଚୁଆଲି ମୋର କେବଳ ପରିଶ୍ରମରେ ସମ୍ଭବ ହେଲା। ସେଇଟା ତ ଥିଲା, ଆମ ବ୍ଲଡ଼ରେ ଥିଲା, ସେଇଟା କହନ୍ତିନି ନିଜ ଭିତରେ ଥିଲା ଗୋଟେ, ହଁ ମୁଁ କରିବି କରିବି।
କିନ୍ତୁ ହିନ୍ଦୀ କହିବା ଆଉ ହିନ୍ଦୀ ପଢ଼ିବା ଭିତରେ ବହୁତ ଫରକ ଅଛି। ସ୍କ୍ରିପ୍ଟ ପଢ଼ିବାକୁ ପଡ଼େ, ବହୁତ ବଡ଼ ବଡ଼ ସ୍କ୍ରିପ୍ଟକୁ ମନେ ରଖିବାକୁ ପଡ଼େ।
ପ୍ରପର ଉଚ୍ଚାରଣ କରିବା ଡିଫରେଣ୍ଟ, ଫୁଲି ଡିଫରେଣ୍ଟ। ତା ଉପରେ ମୁଁ ପରିଶ୍ରମ ବହୁତ କଲି। ମୁଁ ଆକ୍ଚୁଆଲି ଯେତେବେଳେ ମାନେ ଥିଏଟର କରୁଥିଲି, ଆମ ଡିରେକ୍ଟର ଥିଲେ ସକିଲ ସାୟନୀ। ସେ ଯେତେବେଳେ ପ୍ରଥମ ଦିନ ମୋତେ କହିଲେ, ତୁଷାର, କିଛି ଡାଇଲଗ୍ କୁହ, ଆଉ ମୁଁ ସେ ଡାଇଲଗ୍ଟା ତାଙ୍କୁ ଠିକ୍ସେ କହିପାରୁନି। ମୋତେ ତ ଲାଗୁଥିଲା ମୁଁ କହିଦେଉଥିଲି, କିନ୍ତୁ ମୋର ଉଚ୍ଚାରଣ ଠିକ୍ ନଥିଲା। ତ ସିଏ ମୋତେ କହିଲେ, ତୁଷାର, ତମେ ଟିକେ କାମ କର, ତୁମର ହିନ୍ଦୀ ଉପରେ, ଉର୍ଦ୍ଦୁ ଉପରେ ଟିକେ କାମ କର। ତ ମୁଁ ଟିକେ ନୁହଁ, ବହୁତ କାମ କରିଛି, ମାନେ ଯେତେ ଦୂର ସମ୍ଭବ ମୋ ଉପରେ ଥିଲା ମୁଁ ବହୁତ କାମ କରିଛି, ରାତି ଦିନ ଏକ କରିଦେଇଛି।
ବହୁତ କାମ ଆପଣ କରିଛନ୍ତି, ରାତି ଦିନ ଏକ କରିଦେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଯେଉଁ କଥା କହିଲେ ଯେ ମୁଁ ଆରମ୍ଭରୁ କ୍ରେଜି ଥିଲି ଆକ୍ଟିଂ ପାଇଁ, ତ ମନରେ ପାଗଳାମି ଦରକାର ଯେକୌଣସି ଜିନିଷ ହାସିଲ କରିବା ପାଇଁ। ଯଦି ଆପଣ ପାଗଳ ନୁହନ୍ତି ତାହେଲେ ଆପଣ ସଫଳ ନୁହନ୍ତି। ଏ କଥା ଅନୁଭବ କରନ୍ତି ଆପଣ?
ଏଇଟା 100ରୁ 110% ମୁଁ ଆକୁ ଠିକ୍ ମାନେ। ସତ କଥା ଏଇଟା, କାହିଁକିନା ମୋ ପାଇଁ ଏଇଟା ବହୁତ ଡିଫିକଲ୍ଟ ଥିଲା। ମୁଁ ଯେଉଁ ଗୋଟେ ଟିପିକାଲ ଗାଁରୁ ବିଲଙ୍ଗ କରୁଛି, ଓଟର ଶିମୁଳି କହିଲେ ଗୋଟେ ଟିପିକାଲ ଗାଁ, ବହୁତ ଇଣ୍ଟର ଏରିଆ। ତାପରେ ମୁଁ ଯେଉଁ ଫ୍ୟାମିଲି ବିଲଙ୍ଗ କରୁଛି, ମୋ ବାପା ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ମଙ୍ଗୁଳି ଆଚାର୍ଯ୍ୟ, ସିଏ ଏତେ ମାନେ ଇଏ ନଥିଲେ, ରିଚ୍ ନଥିଲେ। ମୁଁ ଗୋଟେ ସାଧାରଣ ବିଲଙ୍ଗ କରୁଛି।
ପରିବାରରୁ
ଏତେ ଆଉ ସତ କଥା କହୁଛି, ମୁଁ ଏତେ ମାନେ କ୍ୱାଲିଫାଏଡ଼୍ ବି ନୁହଁ, ତେଣୁକରି ମୋତେ ଏଇଟା କହିବା ପାଇଁ ବି ମୋତେ ଦୁଃଖ ଲାଗେନି।
ଆପଣ ବହୁତ ଅନେଷ୍ଟ, କାରଣ ଏଇ କଥାକୁ ବହୁତ ଜଣ ଆକ୍ସେପ୍ଟ କରିବେନି ଯେ ମୋତେ ପାଠ ଭଲ ଲାଗେନି କି ମୁଁ ଏତେ କ୍ୱାଲିଫାଏଡ଼୍ ନୁହଁ। ପୁରା କ୍ୟାମେରା ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ହୁଏତ ଆପଣଙ୍କର ଅନେଷ୍ଟି ଆପଣଙ୍କୁ ଆଜି ଏଇ ଜାଗାକୁ ଆଣିଦେଇଛି, କିନ୍ତୁ ଯେଉଁ ଫ୍ୟାମିଲି ଆପଣଙ୍କୁ କହୁଥିଲେ ଯେ ତୁ ଗୋଟେ ଚାକିରି କର, ସେ ବାତରା ଲାଇନରେ ଯାଆନି, ଏତେ ସବୁ ସଫଳତା ପରେ ସେ ଫ୍ୟାମିଲି ଆଜି କ'ଣ କହନ୍ତି?
ସେମାନେ ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି ଆକ୍ଚୁଆଲି। ଖାଲି ମୋ ଫ୍ୟାମିଲି ତ ବହୁତ ଖୁସି ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତାପରେ ମୋ ଗାଁ ଶିମୁଳି ଶାସନ, ମୋ ପାଖ ଗାଁ ଓଟର, ଆଉ ଯେତେ ସବୁ ପାଖ ଗାଁ, ସେମାନେ ସବୁ ଗର୍ବିତ ଅନୁଭବ କରନ୍ତି। ଯେତେବେଳେ ବି ମୁଁ ନ୍ୟୁଜ୍ରେ ଆସେ, ଯେତେବେଳେ ମୋ ବିଷୟରେ ପେପରରେ ଆସେ, ସେମାନେ ବହୁତ କହନ୍ତି ଆମ ଗାଁର ତୁ ଗର୍ବ, ଆମ ଶାନ ତୁ ଆମର ଇଏ ଏମିତି। ମୋତେ ବମ୍ବେ ଥିଲାବେଳେ ମେସେଜ୍ କରନ୍ତି, କଲ୍ କରି କୁହନ୍ତି, ତ ମୋତେ ଭାରି ଖୁସି ଲାଗେ ଏଗୁଡ଼ା ଶୁଣିକି।
ତ ସେ ପାଗଳାମି ଆଜି ଆପଣଙ୍କୁ ସଫଳତା ନିଶ୍ଚୟ ଦେଇଛି। ତୁଷାର, ଆଉ ଗୋଟେ କଥା, ଆପଣ ତ ବହୁତ ଅନେଷ୍ଟ, ପାଠ କଥା ବି କହିଲେ, କିନ୍ତୁ ଯେଉଁ କଥା କହୁଥିଲେ କାମ କରିବେନି ବୋଲି, କିନ୍ତୁ କିଛି ଦିନ ଆପଣଙ୍କୁ ସେଲ୍ସରେ କାମ କରିବାକୁ ବି ପଡ଼ିଛି, କିଛି ଦିନ ୱେଟର ହିସାବରେ ବି କାମ କରିବାକୁ ପଡ଼ିଛି, ତ ସେ ଫେଜ୍ କେମିତି ଥିଲା ଆପଣଙ୍କର?
ମୁଁ ମ୍ୟାମ୍ ଆକ୍ଚୁଆଲି ଗୋଟେ ସାଧାରଣ ପରିବାର ଜନ୍ମ, ସାଧାରଣ ପରିବାର ବିଲଙ୍ଗ କରୁଛି, କିନ୍ତୁ ମୁଁ ଯେହେତୁ ଗୋଟିଏ ପୁଅ, ଆମ ଘରେ ମୁଁ କିଛି ବି କାମ କେବେ କରିନି। ଯଦି ଗୋଟେ କିଛି ବି ଛୋଟ ମୋଟ କାମ କେବେ କରିଥିବି, ଆମ ବାପା ମାଆଙ୍କ ଭିତରେ ଲଢ଼େଇ ହେଇଯାଏ, ଝଗଡ଼ା ହେଇଯାଏ, କାହିଁ ମୋ ପୁଅ ଗୋଟିଏ ବୋଲି ପୁଅ ଏଗୁଡ଼ା କାହିଁ କାମ କରାଉଛୁ, କ'ଣ ଦରକାର। ଆଉ ମୁଁ ଯେତେବେଳେ ଭାବିଲି ମୁଁ ବମ୍ବେ ଯାଇ କାମ କରିବି, ଆଉ ବମ୍ବେରେ ଯେଉଁ ଭଳିଆ ଷ୍ଟ୍ରଗଲ୍ ତ ଆପଣ ଜାଣିଥିବେ, ମୁଁ କିଛି ପଇସା ପତ୍ର ନେଇକି ଯାଇନଥିଲି। ଥରେ ନେଇଥିଲି ପଇସା, ସିଏ ବି ମାନେ ଫ୍ୟୁ ଡେଜ୍ ଭିତରେ ସରିଗଲା, ଖର୍ଚ୍ଚ ସରିଗଲା, ମୁଁ ପୁରା ଖାଲି ହେଇଗଲି। ତାପରେ ମୋତେ ଏନି ହାଉ କିଛି ଗୋଟେ ଇନଷ୍ଟାଣ୍ଟଲି ଗୋଟେ କିଛି ଜବ୍ କରିବାକୁ ପଡ଼ିଲା। ମୁଁ ଛୋଟ ଗୋଟେ ଗାର୍ମେଣ୍ଟରେ ଗୋଟେ ହେଲ୍ପର କାମ କରୁଥିଲି, 1500 ଟଙ୍କା ମୋତେ ମିଳୁଥିଲା ସେତେବେଳେ। ଆଉ ଯେଉଁ ଜିନିଷ ମୁଁ କେବେ, ଯେଉଁ କାମ ମୁଁ କେବେ କରିନି, ସେ କାମ କରିବାକୁ ପଡ଼ିଲା, କପଡ଼ା ଉଠେଇବାକୁ ପଡ଼ିଲା, ଆଉ ମାନେ ଲେବର ଯେମିତି ଆଉ ସେଇ ଟାଇପ୍ର ଛୋଟ ମୋଟ କାମ ଯେଉଁଟା ମୁଁ କେବେ ଭାବିନଥିଲି ସେଇଟା କଲି। କିନ୍ତୁ ମୋତେ କେବେ ଦୁଃଖ ଲାଗେନି, କାହିଁକିନା ମୋର ଯେଉଁ ଟାର୍ଗେଟଟା ଥିଲା, ଯେଉଁ ଗୋଲ୍ଟା ଥିଲା, ସେଇଟାକୁ ନେଇ ମୁଁ ସିଓର ଥିଲି ଯେ ମୁଁ ମୋ ଜାଗାରେ ପହଞ୍ଚିଯିବି। ଇଭେନ୍ କି ମୁଁ କ୍ୟାଟରିଂ କାମ ବି କରିଛି, ଯେଉଁ ହୋଟେଲରେ ୱେଟର କାମ କରିଛି, ସେଇଟା ସବୁଠୁ ଗୋଟେ ବଡ଼ ମାନେ ଇଏ ଥିଲା ମୋ ପାଇଁ, ଦୁଃଖ ଥିଲା।
Waiter ହିସାବରେ।
ଆଉ କେଉଁଠି ନା କେଉଁଠି ମୁଁ ଖୁସି ବି ସେଥିରେ ଖୋଜିକି ବାହାର କରିଦେଉଥିଲି। ଦୁଃଖ କ'ଣ ଥିଲା, ମୁଁ ଯେତେବେଳେ ଗେଷ୍ଟମାନଙ୍କୁ ଖାଇବାକୁ ଦିଏ, ଆମେ ଜଷ୍ଟ ଖାଲି ଟେଷ୍ଟ କରିବୁ ଖାଇବା ପୂର୍ବରୁ ଯେ ଖାଇବାଟା ଭଲ ଅଛି କି ଖରାପ ଅଛି। ତାଙ୍କୁ ଗେଷ୍ଟମାନଙ୍କୁ ତାପରେ ଖୁଆଇବୁ, ଯେତେବେଳେ ଭଲ ଥିବ ଆମେ ଗେଷ୍ଟମାନଙ୍କୁ ଖୁଆଇବୁ। ଭୋକ ଆମକୁ ପ୍ରବଳ କରୁଥିବ, ମୋତେ ମୋ କଥା କହୁଛି, ଭୋକ ପ୍ରବଳ କରୁଥିବ, କିନ୍ତୁ ସେମାନଙ୍କୁ ଖୁଆଇ ସାରିଲା ପରେ ଆମେ ଅପେକ୍ଷା କରିଥିବୁ ସେମାନେ ଖାଇସାରିଲେ ଆମେ ଖାଇବୁ। ସେମାନେ ଖାଇସାରିଲା ପରେ ବେଳେବେଳେ ଖାଇବା ନଥିବ, ଆଉ ଆମେ ଘରୁ ପଳେଇ ଆସିବୁ।
ନିଶ୍ଚୟ ସଂଘର୍ଷ ନଥିଲେ ଇଏ ସଫଳତା ବି ଆସିନଥାନ୍ତା ଏବଂ ଆପଣ ବଲିଉଡ଼ରେ ଏତିକି ନାଁ କରିନଥାନ୍ତେ, ଆପଣଙ୍କ ଗାଁ ଏବଂ ପାଖ ଗାଁ ବି ଆପଣଙ୍କ ପାଇଁ ଗର୍ବିତ ହୋଇନଥାନ୍ତେ। ନିଶ୍ଚିତ ରୂପେ ସଂଘର୍ଷ ତ ରହିବ ଏବଂ ସଫଳତା ସେଇଥିପାଇଁ ହିଁ ମିଳେ। କଷ୍ଟ ଥିଲା ଯାହାକୁ କହିଲା ବେଳକୁ ବି ଆପଣଙ୍କୁ ସେଇ କୋହ ଆସୁଥିଲା, ସେଇ କଷ୍ଟ ଆସୁଥିଲା ମନରେ, କାହିଁକିନା ସେ ସମୟ ଯେତେବେଳେ ମନେ ପଡ଼ୁଛି ଆପଣଙ୍କୁ ଏବେ ବି ଆପଣଙ୍କ ହୃଦୟକୁ କଷ୍ଟ ଦେଉଛି। କିନ୍ତୁ ଏବେ ଯେତେବେଳେ ଆପଣଙ୍କୁ ନେଇ ଆପଣଙ୍କ ପରିବାର ହଉ, ଗାଁ ହଉ, ପାଖ ସାଙ୍ଗ ହୁଅନ୍ତୁ କିମ୍ବା ସାରା ଓଡ଼ିଶା କଥା କୁହନ୍ତୁ, ଗର୍ବ କରୁଛନ୍ତି, ସେତେବେଳେ ବି ଆପଣଙ୍କୁ ସେଇ ଖୁସି ଲାଗୁଥିବ ନା କି ଆପଣ ସେଇ ସଂଘର୍ଷ କରିଥିଲେ ବୋଲି ଆଜି ସେମିତି ସଫଳତା ପାଇଛନ୍ତି?
ନିଶ୍ଚୟ ଆଜ୍ଞା, ନିଶ୍ଚୟ। ମୋତେ
କାହିଁକିନା ଏଡ଼େ ବଡ଼ ବଡ଼ କଳାକାରଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି, ଯେମିତି ସ୍ମୃତିଲଗ୍ନା କହୁଥିଲେ କି ଶମଶେରା ଆସୁଛି, ରଣବୀର କାପୁରଙ୍କ ସହିତ ଆପଣ କାମ କରୁଛନ୍ତି, ତାଙ୍କ ସାଙ୍ଗ ହେଇଛନ୍ତି, କେମିତି ସେ ଅନୁଭୂତି ଅଛି?
ବହୁତ ବଢ଼ିଆ, ବଡ଼ ବଡ଼ ଟିମ୍, ୟଶରାଜ ପ୍ରଡକ୍ସନ୍ ଗୋଟେ ହେଉଛି ବଲିଉଡ଼ର one of the big production.
ଆଉ ଷ୍ଟାର କାଷ୍ଟ ସବୁ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି। ସଞ୍ଜୟ ସାର୍ ଅଛନ୍ତି, ସଞ୍ଜୟ ସାର୍, ରଣବୀର କପୁର, ରୋନିତ ରୟ, ବାନି କପୁର। ତ ଏମାନେ ବହୁତ ବଡ଼ ବଡ଼ ଷ୍ଟାର ବଲିଉଡ଼ର।
କଳାକାର ଅଛନ୍ତି।
ତାଙ୍କ ସହିତ କାମ କରିବା, ତାଙ୍କ ସାଥିରେ ପୁରା କାମ କରିବା ଠିଆ ହେଇକରି। ଗୋଟେ ବର୍ଷ ଆକ୍ଚୁଆଲି ମୋର ସୁଟ୍ ଚାଲିଥିଲା। ଏତେ ବଡ଼ କ୍ୟାରେକ୍ଟର ନୁହଁ, କିନ୍ତୁ ମୋ କ୍ୟାରେକ୍ଟର ମାନେ ଭ୍ୟାଲ୍ୟୁ ଅଛି ଆଉ ଇମ୍ପୋର୍ଟାନ୍ସ ଅଛି। ତାପରେ ସେମାନଙ୍କ ସହିତ ମୁଁ କାମ କରିଛି, ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଇଏ ଥିଲା। ମୋତେ ବି ଲାଗୁଥିଲା ମୁଁ ବି ଗୋଟେ ଛୋଟ ମୋଟ ଆକ୍ଟର।
ଫ୍ରମ୍ ଇୟର୍ସ କାହାର ଫ୍ୟାନ୍ ରହିବା ଆଉ ଦେନ୍ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା, it's like a dream comes true. ତ ସେ ଭିତରେ ଆପଣ ବି ବହୁତ ଖୁସି ହେଇଥିଲେ। ରୋନିତ ରାୟ, ଯାହାଙ୍କର ଆପଣ ମଧ୍ୟ ଫ୍ୟାନ୍, ତାଙ୍କୁ ଗୋଟେ ଗୀତ ଗାଇ ଶୁଣେଇଥିଲେ ତାଙ୍କ ଫିଲ୍ମର ଅନ୍ ସେଟ୍।
ମ୍ୟାମ୍, ଆକ୍ଚୁଆଲି ତାଙ୍କର ଫ୍ୟାନ୍ ତ ନୁହଁ, ବଟ୍
ପ୍ରଶଂସା କରନ୍ତି ଆପଣ ତାଙ୍କ ଆକ୍ଟିଂ।
ଆଜ୍ଞା, ମୁଁ ତାଙ୍କ ଗୀତ ଗୁଡ଼ା ସେତେବେଳେ ଯେଉଁ ବହୁତ, ମାନେ ମୁଁ କହୁଛି 90-91 ମସିହାର ସେ ଗୀତ ଗୁଡ଼ାକ, ସେ ମୋତେ ବହୁତ ଭଲ ଲାଗେ। ମୋ ଫ୍ୟାନ୍ ହେଉଛି ଜନି ଡେପ୍, ଯିଏ ହଲିଉଡ଼ର ଜଣେ ମାନେ ବିଗ୍ ଷ୍ଟାର। ତ ମୁଁ ତାଙ୍କର ଫ୍ୟାନ୍, କିନ୍ତୁ ଆଙ୍କୁ ରୋନିତ ସାର୍ଙ୍କର ଗୀତ ଗୁଡ଼ା ମୋତେ ବହୁତ ବହୁତ ଭଲ ଲାଗେ। ତାପରେ ତାଙ୍କ ଯେତେବେଳେ ମିଶିଲି, ତାଙ୍କ ବିହେଭିୟର ମୋତେ ବହୁତ ଭଲ ଲାଗେ। ଆମେ ଏମିତି ଗୋଟେ ସୁଟ୍ ଚାଲିଥିଲା ଅନ୍ ସେଟ୍, ମୁଁ ସାର୍ଙ୍କୁ କହିଲି, "ସାର୍, ଆପଣ ଗୋଟେ ଗୀତ ମୋତେ ବହୁତ ଭଲ ଲାଗେ।" ନା, "କେଉଁ ଗୀତ, କେଉଁ ଗୀତ ଆଚାର୍ଯ୍ୟ, କହିଲେ ଟିକେ।" ମୁଁ କହିଲି, "हम लाख छुपाए प्यार मगर
दुनिया को पता चल जाएगा।"
दुनिया को पता चल जाएगा। ଗାଇକି ଶୁଣେଇଦେଲି ତାଙ୍କୁ।
ଏଇଠି ଆମେ ଟିକେ ଶୁଣିପାରିବେ କି?
ଆଜ୍ଞା, ସ୍ୱରଟା, କଣ୍ଠଟା ଏତେ ବାଗ ନାହିଁ, ମନେ ମନେ ଗାଳି ଦେବେନି।
ଠିକ୍ ଅଛି, ଡେଜିଗ୍ନେସନ ଆକ୍ଟର ଅଛି, ସିଙ୍ଗର ହିସାବରେ ଜଜ୍ କରିବେନି ଦର୍ଶକ।
ଆଜ୍ଞା। तुम इन आँखों के घेरे में आंखें बंद करके सो जाओ, कल क्या होगा ये भूल के तुम मीठे सपनों में खो जाओ। मैं रखवाला इस तन मन का, मैं रखवाला इस तन मन का, जो होगा देखा जाएगा, लेकिन छुप छुप के मिलने से, लेकिन छुप छुप के मिलने से मिलने का मज़ा तो आएगा।
ତ କୋଉଠି ନା କୋଉଠି ସେ ଯେଉଁ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, ସେ ଟିକେ ନା ଟିକେ କୋଉଠି ଅଛି, କାହିଁକିନା ଏତେ ସୁନ୍ଦର ଗୀତ ବି ଗାଉଛନ୍ତି। କିନ୍ତୁ ସେତେବେଳେ ରୋନିତ ରାୟ କ'ଣ କହିଲେ ଯେତେବେଳେ ସେଟ୍ରେ ତାଙ୍କୁ ଏ ଗୀତ ଗାଇକି ଶୁଣେଇଲେ?
ସେ ଆକ୍ଚୁଆଲି ବହୁତ ଖୁସି ହେଇଗଲେ, ବହୁତ ଏତେ ଖୁସି ହେଇଗଲେ ଯେ ଏ ଟାଇମ୍ରେ ତାଙ୍କର ବହୁତ ବଢ଼ିଆ ଚାଲିଥିଲା, ତାପରେ ତାଙ୍କ ଡାଉନଫଲ୍ ପଳେଇ ଆସିଥିଲା ପୁରା, ମାନେ କାମ ନଥିଲା, ପୁରା ଡାଉନଫଲ୍ ପଳେଇ ଆସିଥିଲା। ତ ତାକୁ ନେଇ ସେ ଗୋଟେ ମାନେ ମନ ବି ଦୁଃଖ କଲେ, ହଁ ଆଚାର୍ଯ୍ୟ, କ'ଣ ମନେ ପକାଇଦେଲେ ତମେ, ସେ ଟାଇମ୍ରେ କ'ଣ ଟାଇମ୍ ଥିଲା, ତାପରେ ପୁରା ମାନେ ଖରାପ ସମୟ ପଳେଇ ଆସିଲା, ତାପରେ ଏବେ ମୁଁ ଉଠୁଛି। ଆମେ ଏମିତି ମାନେ ସର୍ଟ ଟେକ୍ ହେଇନି, ଆମେ କଥା ହେଉଛୁ ସେଠି, ସିଏ କହି କହିକା ଟିକେ ତାଙ୍କ ଆଖି ଛଳଛଳି ପଳେଇ ଆସିଲା। ସେଠି ପୁରା ଗୋଟେ ଗ୍ରୁପ୍ ହେଇକି ଶୁଣିଲେ ସମସ୍ତେ, କହିଲେ ସାର୍ ପୁରା ସେଣ୍ଟିମେଣ୍ଟ ହେଇଗଲେଣି। ତ ବହୁତ ଇଏ ଖୁସି ହେଇଥିଲେ।
ଏଇ ମୁଭିରେ ଶମଶେରାରେ ଆପଣଙ୍କର ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯଦିଓ ଛୋଟ କ୍ୟାରେକ୍ଟର ରହିଛି। କିଛି ଡାଇଲଗ୍ ରହିଛି, କିଛି ମନେ ଅଛି, କହିପାରିବେ ଦର୍ଶକଙ୍କୁ?
ଡାଇଲଗ୍ ଯେମିତିକି ମୋ ପୁଅକୁ ସଞ୍ଜୟ ସାର୍ ବାନ୍ଧିକିରି ବାଡ଼ଉଛନ୍ତି, ସେ ଟାଇମ୍ରେ ମୁଁ ମୋ ୱାଇଫ୍ ଘରେ ଅଛୁ। ମୋ ପୁଅର ସାଙ୍ଗ ଦୁଇଟା ଛୋଟ ପିଲା ଆସି ଆମକୁ ଡାକୁଛନ୍ତି ଯେ ତମ ପୁଅକୁ ବାଡ଼ଉଛନ୍ତି। ମୁଁ ସରି, ମୁଁ ମୋ ପୁଅର ନାଁଟା ବି ମୁଁ କରିପାରିବିନି, ମାନେ କହିପାରିବିନି, ଆଉ ଡାଇଲଗ୍ ବି କହିପାରିବିନି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମନା ଅଛି ଉପରୁ।
ଓକେ, ରିଲିଜ୍ ଯେହେତୁ ହେଇନି, ଏକାଥରେ ବଡ଼ ପର୍ଦ୍ଦାରେ ଦର୍ଶକ ଦେଖିବେ ଆପଣଙ୍କୁ।
ଠିକ୍ ଅଛି, ସରପ୍ରାଇଜ ଆମେ ରିଭିଲ୍ କରିବାନି। ଏବଂ ଆଗକୁ ଆଉ କିଛି ଡାଇଲଗ୍, ଆପଣଙ୍କର ପୁରୁଣା ପ୍ରୋଜେକ୍ଟ ଯାହା ରହିଥିଲା ସେ ଭିତରୁ କିଛି ଡାଇଲଗ୍ ଆପଣ ଦର୍ଶକଙ୍କ ପାଇଁ ଶୁଣେଇଦେବେ। ତେବେ ଯେଭଳି ଭାବରେ ଆପଣ ଲଗାତାର କାମ କରିଚାଲିଛନ୍ତି, ଗୋଟେ ସମୟ ଥିଲା ଆପଣ କହୁଥିଲେ ମୁଁ ଓଡ଼ିଶାରେ କାମ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୋତେ ସେତେବେଳେ ସ୍କୋପ୍ ନଥିଲା, ସେଇଥିପାଇଁ ଆପଣ ବାହାରେ ଷ୍ଟ୍ରଗଲ୍ କଲେ, ନିଜର ଗୋଟେ ପରିଚୟ ତିଆରି କଲେ। ବର୍ତ୍ତମାନ ଆପଣ ଓଡ଼ିଶାକୁ ଆସିଛନ୍ତି, ଅଫର୍ ଆସିଲାଣି?
ଓଡ଼ିଶାକୁ ଆସିଲେଣି ପ୍ରାୟ 3-4 ମାସ ହେଲାଣି। ତା ଭିତରେ ମୁଁ ଦୁଇଟା ଫିଲ୍ମ କରିସାରିଲାଣି। ମୋର ପ୍ରଥମ ଫିଲ୍ମଟା କଲି ଗୋଟେ ୱାନ୍ ଟେକ୍ ଫିଲ୍ମ, ଡିରେକ୍ଟର ଥିଲେ ବିଶ୍ୱଭୂଷଣ ମହାପାତ୍ର, ଆମର ହିରୋ ଥିଲେ ଆଶିଷ ପାତ୍ର, ଯିଏକି ଦେବଦାସ କରିଛନ୍ତି, ଭୈରବ କରିଛନ୍ତି। ସେଥିରେ ମୋର ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଥିଲା, ଭଲ କ୍ୟାରେକ୍ଟରଟେ। ଆଉ ସେ ୱାନ୍ ଟେକ୍ ଫିଲ୍ମଟା ମୋତେ ବଢ଼ିଆ ଲାଗିଲା, ଭଲ କ୍ୟାରେକ୍ଟର ଥିଲା ବୋଲି ମୁଁ ସେଇଟା କଲି, ବହୁତ ବଢ଼ିଆ ଫିଲ୍ମଟା କଲି। ଆଉ ତାପରେ ଗୋଟେ ଫିଲ୍ମ କଲି ପ୍ରଚଣ୍ଡ, ତା ଡିରେକ୍ଟର ସୁଶାନ୍ତ ପଣ୍ଡା ବୋଲି। ଅନୁପମାଟା ଯେଉଁ ୱାନ୍ ଟେକ୍ ଫିଲ୍ମଟା କଲି ସେଇଟା ହେଉଛି ଓଡ଼ିଆ ଫିଲ୍ମ, ପ୍ରଚଣ୍ଡଟା ହେଉଛି ହିନ୍ଦୀ।
ତ ସେ ଦୁଇଟା ଏବେ ରିସେଣ୍ଟ କମ୍ପ୍ଲିଟ୍।
ଓଡ଼ିଶାରେ କାହାଙ୍କୁ ଆପଣ ସ୍କ୍ରିନ୍ରେ ଦେଖିବାକୁ ଭଲ ପାଆନ୍ତି? କାହା ଆକ୍ଟିଂ ଆପଣଙ୍କୁ ବହୁତ ଭଲ ଲାଗିଛି?
ମୋତେ ପ୍ରାୟ ମାନେ ଓଡ଼ିଶାରେ ଯିଏ ଭଲ ଭଲ ଆମର ଯେମିତି ଉତ୍ତମ ମହାନ୍ତି ସାର୍, ବିଜୟ ମହାନ୍ତି ସାର୍ ଆଉ ଅଜିତ ଦାସ ସାର୍, ଆଉ ଯେତେ ସବୁ, ସେ ମୋତେ ବହୁତ ବଢ଼ିଆ ଲାଗନ୍ତି। ସିଦ୍ଧାନ୍ତ ମହାପାତ୍ର ସାର୍। ଆଉ ଏବେ ବି ଯିଏ, ମୁଁ ତ ପ୍ରାୟ ଏମିତି ଦେଖିପାରୁନି, କିନ୍ତୁ ଏବେ ବି ଯେଉଁ ନୂଆ ନୂଆ ସବୁ ଆକ୍ଟର ଆସିଛନ୍ତି, ସେମାନଙ୍କର ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗେ। ଆଉ
ଠିକ୍ ଅଛି, କିନ୍ତୁ ଆର୍ଟ ଫିଲ୍ମ କରିବା ପାଇଁ ଆପଣ ଟିକେ ବେଶୀ ଭଲ ପାଆନ୍ତି, ସଫ୍ଟ କର୍ଣ୍ଣର ରହିଛି କଳାତ୍ମକ ସିନେମା ପ୍ରତି। କମର୍ସିଆଲି ଫିଲ୍ମ ବେଶୀ ହିଟ୍ ହେଇପାରେ, ବିଜନେସ୍ ଦେଇପାରେ, କିନ୍ତୁ ଆର୍ଟ ଫିଲ୍ମରେ ଆପଣଙ୍କୁ ଯେଉଁ କିରଦାର ମିଳେ ସବୁ ଫିଲ୍ମରେ ମିଳେନି। ଏ କଥା ଆପଣ ସ୍ୱୀକାର କରନ୍ତି?
ବିଲକୁଲ ବିଲକୁଲ ଆଜ୍ଞା। ମୁଁ ଆକ୍ଚୁଆଲି ଏଇଥିଲାଗି ମୁଁ ସିରିଏଲ୍ ଛାଡ଼ିଲି। ମୁଁ ସିରିଏଲ୍ କରିଚାଲିଥିଲି, ପ୍ରାୟ 40-45 ଖଣ୍ଡେ ସିରିଏଲ୍ କରିଛି। ମୁଁ ଦେଖିଲି ସେଇ ସକାଳୁ ଯାଇ ପହଞ୍ଚିବା, ସେଇ ଡାଇଲଗ୍ ଅନ୍ ସେଟ୍ ତୁମକୁ ଡାଇଲଗ୍ ମିଳିବ, ତାକୁ ବସ୍ ବାଇହାର୍ଟ କର ଆଉ କହିଦିଅ। ଆଉ ସେଥିରେ ଯେଉଁ ମାନେ ଇଏ ଥିଲା ନା, ସେ କାମ କରିବା ଯେଉଁ ମାନେ ମଜା ଲାଗିଲାନି ମୋତେ।
ମଜା ଆସିଲାନି।
ମୁଁ କହିଲି ନାଇଁ, ଇଏ କାମ କରିକିରି ମୋତେ ଯେଉଁଠି ପହଞ୍ଚିବାର ଅଛି ମୁଁ ସେଠି ପହଞ୍ଚି ପାରିବିନି। ତ ମୁଁ ସେଇଥିଲାଗି ସେ କାମ ଛାଡ଼ିଦେଲି। ଆଉ ମୁଁ ତାପରେ ସର୍ଟ ଫିଲ୍ମ କଲି। ମୋର ପ୍ରାୟ 6-7 ଖଣ୍ଡେ ସର୍ଟ ଫିଲ୍ମ, ଆୱାର୍ଡ଼େଡ଼ ଫିଲ୍ମ ସବୁ, ଯେମିତିକି ଜର୍ମାନୀ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆଉ ଇଣ୍ଡିଆରେ ବି ମୁମ୍ବାଇ ଫେଷ୍ଟିଭାଲ, ଜାଗରଣ ଫେଷ୍ଟିଭାଲ, ମାମି ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ନେଇଛି। Enough is enough, Rakhma, metro cafe, first kiss. ତ ମୁଁ ସେଥିରୁ ସାଟିସ୍ଫାଏଡ଼୍। ପଇସା ଯାହା ମିଳୁଛି ସେଇଟା ଅଲଗା ଜିନିଷ।
ଓଡ଼ିଶାରେ ଯଦିଓ ଆପଣ ବେଶୀ କାମ କରିନାହାନ୍ତି ତୁଷାର, କିନ୍ତୁ ଆପଣ ବାହାରେ କାମ କରିଛନ୍ତି, ତାପରେ ଆସିକି ଓଡ଼ିଶାରେ କାମ କରିଛନ୍ତି। ଟିକେ ବି କିଛି ଡିଫରେନ୍ସ ବାରି ପାରିଲେଣି ଏବେ ପର୍ଯ୍ୟନ୍ତ?
ଡିଫରେନ୍ସ କାମ କାମ, ଆଉ ମାନେ ସେଠି ବି ଯେଉଁ ସିନେମା ବନୁଛି, ସେଠି ବି ଯେଉଁ ଆକ୍ଟିଂ ହେଉଛି, ଏଠି ବି ସେ ଆକ୍ଟିଂ। କାନ୍ଦିବାକୁ ତ ଗୋଟେ ଜାଗାରେ ସେଠି କାନ୍ଦିବାକୁ ପଡ଼ିବ, ଏଠି ବି କାନ୍ଦିବାକୁ ପଡ଼ିବ।
ସେଠି ମାରିବାକୁ ପଡ଼ିବ, ଏଠି ବି ମାରିବାକୁ ପଡ଼ିବ।
ମାରିବାକୁ
କିନ୍ତୁ ବହୁତ ଜଣ କୁହନ୍ତି, ଯେଉଁମାନେ ଆସିଛନ୍ତି କଳାକାର, ଯେଉଁମାନଙ୍କର ଇଣ୍ଟରଭ୍ୟୁ ନିଆହେଇଛି, ଓଡ଼ିଶାରେ ବାହାରେ କାମ କରିବାର ଗୋଟିଏ difference, that is a difference of professionalism. ଆପଣ ହଁ କହିବେ ଏଥିରେ?
ଆଜ୍ଞା ହଁ, ସେଇଟା ଓଡ଼ିଶାରେ ବି ଅଛି ଆଉ ବମ୍ବେରେ ବି ଅଛି। ତାପରେ ଗୋଟେ କଥା ହେଉଛି, ଆମର ଆମ ଗୋଟେ ରିଜନାଲ୍ ଇଣ୍ଡଷ୍ଟ୍ରିକୁ ଦେଖିକିରି ଏଠି ଯାହା ଯେତେ ରହିବା କଥା ସେଇଟା ସେମିତି ଅଛି ପ୍ରଫେସନାଲି। ଆଉ ସେଇଟା ବି ବଲିଉଡ଼ ଯେମିତି ରହିବା କଥା ସେମିତି ବଲିଉଡ଼ ଅଛି। ମୁଁ ତ କାମ କରୁଛି, ମୋ ସହିତ ସେମିତି କିଛି ଡିଫରେନ୍ସ ମୁଁ ଏବେ ଏପର୍ଯ୍ୟନ୍ତ ମୁଁ ସେମିତି ଫେସ୍ କରିନି।
ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ବଲିଉଡ଼ରେ, କ'ଣ ସବୁଠାରୁ ଖାସ୍ କଥା ବଲିଉଡ଼ ବାବଦରେ ଆପଣ କହିବେ ଏବଂ ଆପଣଙ୍କୁ କ'ଣ ଶିଖିବାକୁ ମିଳିଛି? ସିରିଏଲ୍ କଥା କୁହନ୍ତୁ, ଥିଏଟର କଥା କୁହନ୍ତୁ, ସର୍ଟ ଫିଲ୍ମ, ତାପରେ ବଲିଉଡ଼ର କମର୍ସିଆଲ ଫିଲ୍ମ।
ବଲିଉଡ଼ ମାନେ ବଲିଉଡ଼ ଲୋକ ହେଉଛନ୍ତି ଟିକେ ମାନେ ସେମାନେ କ'ଣ ବହୁତ ଡେଡିକେଟେଡ଼ ଟିକେ କାମ ଉପରେ। ସେମାନେ ଏକ୍ସକ୍ୟୁଜ୍ କହନ୍ତିନି। ତ ସେଇଟା ମୋତେ ଶିଖିବାକୁ ମିଳିଲା। ଆଉ ମାନେ ଟିକେ ମାନେ ଯେଉଁ ପ୍ରଫେସନାଲିଜିମ୍ ଟିକେ ଅଧିକା ଟିକେ, ତାଙ୍କୁ ଯେଉଁ ଟାଇମ୍ ଟେବୁଲ୍ ଯେଉଁ ଯାହା କୁହାହେଇଥିବ ସେ ଟାଇମ୍ରେ ପହଞ୍ଚିବା, ମୋତେ ସେଇଟା ବହୁତ ଶିଖିବାକୁ ମିଳିଛି। ମୁଁ ଦେଖିଛି ବି ଅନ୍ ସେଟ୍ ଅମିତାଭ ବଚ୍ଚନଙ୍କର ଗୋଟେ ୱକ୍ତ ଫିଲ୍ମ ସୁଟ୍ ଟାଇମ୍ରେ ମୁଁ ଥିଲି, ବହୁତ ପୁରୁଣା ଫିଲ୍ମ, ସେଥିରେ ଅକ୍ଷୟ କୁମାର ଥିଲେ, ଅମିତାଭ ବଚ୍ଚନ, ପ୍ରିୟଙ୍କା ଚୋପଡ଼ା। ତାଙ୍କର ଯେଉଁ କଲ୍ ଟାଇମ୍ ଥିଲା 9ଟା, ସେ 8:30 ତାଙ୍କ ଗାଡ଼ି ଗେଟ୍ ଭିତରୁ ଏଣ୍ଟ୍ରି କଲା। ମୁଁ ଦେଖିଲି ଏତେ ବଡ଼ ଷ୍ଟାର୍, ଚାହିଁଥିଲେ 2 ଘଣ୍ଟା ଲେଟ୍ ବି କରିପାରିଥାନ୍ତେ। ଆଉ ଏଗୁଡ଼ା ଜିନିଷ ବହୁତ ଶିଖିବାକୁ ମିଳିଲା ତାଙ୍କଠୁ। ସେ ମୁଁ ବି ସେ ମନରେ ମୁଁ ଗୋଟେ ଇଏ ବାନ୍ଧି ନେଲି ଯେ ମୁଁ ଯେତେ ବଡ଼ ବି ଯାହା ବି ହେଇଯାଏ, ମୋତେ କିନ୍ତୁ ଟାଇମ୍କୁ ଦେଖିକି ଚାଲିବାକୁ ପଡ଼ିବ। ମାନେ କେବେ ମୁଁ ଆଟିଟ୍ୟୁଡ଼ ଦେଖେଇବିନି, ଗୋଟେ ଭିତରେ ଗୋଟେ ଦାୟରା ଭିତରେ ରହିକି ମୋତେ ସବୁବେଳେ ସବୁ କାମ କରିବାକୁ ପଡ଼ିବ।
ସମୟକୁ ସମ୍ମାନ ଦେବାକୁ ପଡ଼ିବ।
ଆଜ୍ଞା, ବିଲକୁଲ।
ଓକେ, ବଲିଉଡରେ ଆପଣ ବହୁତ ପର୍ସନାଲିଟିଙ୍କ ସହିତ ଦେଖା ହେଇଛନ୍ତି, ବହୁତ ଜଣଙ୍କ ସହିତ କାମ କରିଛନ୍ତି। କୋଉ ଡ୍ରିମ୍ ଆପଣଙ୍କୁ ପୁରା ହେଇଛି ବୋଲି ଲାଗେ? କାହାକୁ ଦେଖା କରିବା, କାହା ସହିତ କଥା ହେବା ଆପଣଙ୍କର ସବୁଠୁ ବଡ଼ ଡ୍ରିମ୍ ଥିଲା?
ସଲମାନ ଭାଇ।
କେବେ ଭେଟ ହେଇଛନ୍ତି?
ମୁଁ ସେତେବେଳେ ଯେତେବେଳେ ମୁଁ ଭେଟ ତ ହେଇଛି, ମୁଁ ପ୍ରାୟ ଭେଟ ହେଉଛି ସବୁବେଳେ। ମୁଁ ଏମିତି ଅରବାଜ ଭାଇଙ୍କର ଗୋଟେ ଫିଲ୍ମ ବି କରିଛି ମୁଁ। ସେ ଫିଲ୍ମଟା ମାନେ କହିବା ମାନେ ଭଲ ଲାଗୁନି, ସେ ସିନ୍ଟା ଥିଲା, ସିନ୍ଟା କାଟିଦେଲେ। ଆଉ ଡଲି ଡଲି କରିଥିଲି। କିନ୍ତୁ ସଲମାନ ମୋର ଗାଁରେ ଥିଲି, ସଲମାନ ଭାଇଙ୍କର ଫଟୋ ମୁଁ ଆମ ଘରେ ମୁଁ ଏମିତି ଏକ୍ସରସାଇଜ୍ କରେ ତାଙ୍କ ଫଟୋ ଲଗେଇକିରି। ତ ଗୋଟେ ଇଚ୍ଛା ଥିଲା ମୁଁ ତାଙ୍କୁ କେମିତି ଭେଟିବି, ଗୋଟେ ଏତେ ବଡ଼ ହ୍ୟାଣ୍ଡସମ୍ ପର୍ସନ୍, ମୁଁ ତାଙ୍କୁ ଗୋଟେ ଦେଖାହେବି। ତାପରେ ଯେତେବେଳେ ମୁଁ ତାଙ୍କୁ ଦୁଇ ତିନି ଥର ଦେଖା ହେଲି ବଜରଙ୍ଗୀ ଭାଇଜାନର ମାନେ ପ୍ରମୋସନ୍ ଟାଇମ୍ରେ, ସେତେବେଳେ ଦେଖା ହେଇଥିଲି। ତାପରେ ତାଙ୍କ ଅଫିସରେ ତ ମୋର ପ୍ରାୟ ମାନେ ଯିବା ଆସିବା ଲାଗି ରହିଛି, ଆଉ ଦେଖା ହେଲି। ତାପରେ ମୁଁ ତାଙ୍କର ଅଫିସ୍ ବାହାରେ ବି ଦେଖାହେଇଛି ଥରେ, ଏମିତି ଦୁଇ ତିନି ଥର ଏମିତି ମୋତେ ଦେଖିକି ସ୍ମାଇଲ୍ ଦେଇଛନ୍ତି ସେମାନେ, ସଲମାନ ଭାଇ ଆଉ ଅରବାଜ ଭାଇ ତ ଜାଣିଛନ୍ତି, କାରଣ ମୁଁ ତାଙ୍କ ସହିତ କାମ କଲି। ତ ନିହାତି ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର ଯେଉଁ ଆଟିଟ୍ୟୁଡ଼, ଗୋଟେ ଷ୍ଟାରଡମ୍ ଯେଉଁ।
କେବେ ଇଚ୍ଛା ଅଛି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବି?
ଡେଫିନେଟ୍, ଡେଫିନେଟ୍ ଇଚ୍ଛା ଅଛି, ଡେଫିନେଟ୍ ଇଚ୍ଛା ଅଛି।
ନିଶ୍ଚିତ ରୂପେ। ଆଉ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆପଣ ବଲିଉଡ଼କୁ ଏଣ୍ଟ୍ରି କରିନଥିଲେ, ସର୍ଟ ଫିଲ୍ମ, ଥିଏଟର କରୁଥିଲେ, ଆପଣଙ୍କୁ କେତେବେଳେ ଅନୁଭବ ହେଇନି ସେଇ ଯେଉଁ ଡାଇଲଗ୍ କଥା, ଯେତେବେଳେ ସେ ଶୁଣିଲେ, ଆପଣଙ୍କୁ କହିଲେ ହିନ୍ଦୀ ଉପରେ କାମ କରିବାକୁ ପଡ଼ିବ, ଉର୍ଦ୍ଦୁ ହିନ୍ଦୀ ଆପଣ ଶିଖନ୍ତୁ, ଏତେ ବଡ଼ ବଡ଼ ସ୍କ୍ରିପ୍ଟ ମନେ ରଖିବାକୁ ପଡ଼ିବ, ଏମିତି କେତେବେଳେ ଅସୁବିଧା ହେଇନି? ଆପଣ ଡାଇଲଗ୍ ଭୁଲି ଯାଇଛନ୍ତି, ପୁଣି ଥରେ ବହୁତ ଥର ରିଟେକ୍ ଦେବାକୁ ପଡ଼ିଛି, ଗାଳି ଖାଇବାକୁ ପଡ଼ିଛି?
ବହୁତ ଥର ହେଇଛି। ଗୋଟେ ମୋର ମନେ ଅଛି, ଗୋଟେ ଷ୍ଟ୍ରିଟ୍ ପ୍ଲେ କରୁଥିଲି, ନୁକ୍କଡ଼ ନାଟକ କଲାବେଳେ ମୁଁ ଗୋଟିଏ ଆକ୍ଟର, ମୋ ଆକ୍ଟିଂ ସେ ଡିରେକ୍ଟରକୁ ଭଲ ଲାଗିଲା, ତ ମୋତେ କ'ଣ କଲେ, 5-6 ଜଣ ଆକ୍ଟର ଥିଲେ, ସେଥିରୁ 2ଟା ଆକ୍ଟର ସେ ଆସିଲେନି, ଡରିକିରି ପଳେଇଗଲେ। ମାନେ ନୁକ୍କଡ଼ ନାଟକ କ'ଣ ଟିକେ ସମସ୍ତଙ୍କ ଆଗରେ ଖୋଲାରେ କରିବାକୁ ପଡ଼େ, ତ ସିଏ ଡରିଲେ, କଲେନି, ପଳେଇଗଲେ। କହିଲେ ନାଇଁ, ଆମକୁ ମାନେ ଆମେ କରିପାରୁନୁ, ଆମେ ଫ୍ରି ହେଇପାରୁନୁ। ତ ମୋ ଡିରେକ୍ଟର ମୋତେ ଖୁସି ହେଇକରି ମୋ କ୍ୟାରେକ୍ଟର ସହିତ ସେମାନଙ୍କୁ ବି କ୍ୟାରେକ୍ଟର ଦେଇଦେଲେ କରିବା ପାଇଁ। ମୋର ମନେ ଅଛି, ମୁଁ ସେମାନଙ୍କ କ୍ୟାରେକ୍ଟର ଜଣଙ୍କର ତ ଭଲ କରିଦେଲି, ଆଉ ଜଣଙ୍କର କଲା ଭିତରେ ସେ ମାନେ କ'ଣ ଗୋଟେ ଟିଭି ଭଳିଆ ଲୋକ ବସି ଯାଉଛନ୍ତି, ଟିଭି ଭିତରେ ମୁଁ କହୁଛି, ମାନେ ନମସ୍କାର, आप लोग देख रहे हैं, मैं बताओ दिखाओ चैनल का ନ୍ୟୁଜ୍ ବୁଲେଟିନ୍, ଏମିତି କ'ଣ ଡାଇଲଗ୍ ଥିଲା କି ମୁଁ ଭୁଲିଗଲାଣି। ତ ମୁଁ ଯେତେବେଳେ ପଶି ଟିଭି ଭିତରେ ତ ପଶିଗଲି କହିବା ପାଇଁ, ତାପରେ ଆଉ ଡାଇଲଗ୍ ନାହିଁ, ପୁରା ଶୂନ୍ୟ। ମୁଁ ବସିକି ଚାହୁଁଛି ଏମିତି ଅଡ଼ିଏନ୍ସ ମାନେ ଦର୍ଶକମାନଙ୍କୁ, ସବୁ ଲୋକମାନେ ସବୁ ଠିଆ ହେଇକି ଦେଖୁଛନ୍ତି, କ'ଣ କହିବ କ'ଣ କହିବ। ଗୋଟେ ଲୋକ ଗୋଟେ ମାନେ ପ୍ରମ୍ପଟିଂ କରୁଛି, ସେ କହୁଛି, କିନ୍ତୁ ମୁଁ ପୁରା ଏମିତି ମୁଣ୍ଡରୁ ଶୂନ୍ୟ ହେଇଯାଇଛି, ମୁଁ ତା କଥା କିନ୍ତୁ ଶୁଣାଯାଉନି।
Mind blank.
Mind blank ହେଇଗଲା ପୁରା। ତାପରେ କିଛି ସେକେଣ୍ଡ ପରେ ପୁଣି ମୁଁ ପ୍ରେଜେଣ୍ଟ ପଳେଇ ଆସିଲି, ଆମର ଶୁଣାଗଲା, ହଁ। ତାପରେ ପୁଣି ମୁଁ ଡାଇଲଗ୍ କହିଲି। ତ ସିଏ ଯେଉଁ ଗୋଟେ ଅନୁଭୂତି, ସିଏ ସମସ୍ତେ ହସି ଉଠିଲେ ସମସ୍ତେ। ଆଉ ମାନେ ଅଡ଼ିଏନ୍ସ ତ ଜାଣିପାରିଲେନି, ଅଡ଼ିଏନ୍ସ କହିଲେ ଏଇ କିଛି ସେକେଣ୍ଡ ପାଇଁ କାହିଁ ଏମିତି ଗୋଟେ ଷ୍ଟେ ନେଇଯାଇଥିଲେ, କିନ୍ତୁ ମୋ ସାଙ୍ଗମାନେ ଜାଣିପାରିଲେ ଇଏ ଭୁଲି ଯାଇଥିଲା ଡାଇଲଗ୍। କହିଲେ ତୁଷାର କ'ଣ ଭୁଲି ଯାଇଥିଲା ନା କ'ଣ? ମୁଁ କହିଲି ହଁ ବା।
ସେଥିପାଇଁ ଓପନ୍ ଥିଏଟର ଯେଉଁମାନେ ଆକ୍ଟିଂ କରନ୍ତି ସେମାନେ ହେଉଛନ୍ତି ରିଅଲ୍ କଳାକାର, କାହିଁକିନା ଗୋଟିଏ ଥର ସେମାନଙ୍କୁ ଡାଇରେକ୍ଟ ଡାଇଲଗ୍ ଥ୍ରୋ କରିବାକୁ ପଡ଼େ, ଆଉ ରିଟେକ୍ର କୌଣସି ଚାନ୍ସ ନଥାଏ।
କୌଣସି ଚାନ୍ସ ନାହିଁ, କୌଣସି ଚାନ୍ସ ନାହିଁ। ମୁଁ ମୋର ପ୍ରଥମ ଷ୍ଟାର୍ଟ ହେଇଥିଲା ଯେ ମଦର ଡେୟାରୀ କମ୍ପାନୀ ଯେଉଁ କ୍ଷୀର, ତାଙ୍କର ସେ କମ୍ପାନୀର ମୁଁ ପ୍ରମୋସନ୍ ପ୍ରଥମେ କରୁଥିଲି ବମ୍ବେରେ। ଯେତେବେଳେ ପ୍ରଥମେ ସେ ବମ୍ବେକୁ ଆସିଲେ, କମ୍ପାନୀ ଯେତେବେଳେ ପ୍ରଥମେ ବମ୍ବେ ଆସିଲା, ମୁଁ ତାର ପ୍ରଥମ ପ୍ରମୋଟ୍ କରୁଥିଲି। ତ ତାପରେ ଏମିତି କଣ୍ଟିନ୍ୟୁ ଗୁଡ଼େ ଷ୍ଟ୍ରିଟ୍ ପ୍ଲେ କରିଛି, ଏମିତି ଭୁଲ ଭାଲ ଏମିତି ଲାଗି ରହିଛି, ପୁଣି ତାକୁ କରେକ୍ସନ୍
ଗାଳି ବି ମିଳୁଛି, ତାଳି ବି ମିଳୁଛି। ସେ ଭିତରେ ବହୁତ ଭଲ ପାଇବା ଦର୍ଶକ ଆପଣଙ୍କୁ ଦେଇଛନ୍ତି ଏବଂ ବହୁତ ଭଲ ପାଇବା ପରିବାର ଲୋକ ଯେଉଁମାନେ ଫାର୍ଷ୍ଟ ଅପୋଜ କରୁଥିଲେ ସେମାନଙ୍କ ଠାରୁ ମିଳିଛି। ଫ୍ୟାମିଲି କେମିତି କ'ଣ ଚାଲିଛି? ଆପଣ ଆରେଞ୍ଜ ମ୍ୟାରେଜ କରିଛନ୍ତି?
ଆଜ୍ଞା।
କେମିତି କ'ଣ ଫ୍ୟାମିଲି ଚାଲିଛି ଏବଂ ଇଏ କଥାକୁ ନେଇକି କେତେ ସପୋର୍ଟ ମିଳେ ଧର୍ମପତ୍ନୀଙ୍କ ଠାରୁ?
ଆକ୍ଚୁଆଲି ତାଙ୍କୁ ବି ବହୁତ, ମୋ ମାନେ ୱାଇଫ୍ ଯିଏ ସୁଭାଷିନୀ ଆଚାର୍ଯ୍ୟ, ମୋ ପୁଅ ଓମ୍ ପ୍ରକାଶ ଆଚାର୍ଯ୍ୟ, ସିଏ ମୋ ୱାଇଫ୍ଙ୍କର ମୋତେ ବହୁତ ସପୋର୍ଟ ମିଳିଛି। ତ ଯେତେବେଳେ ଆମର ପ୍ରଥମେ ମାନେ ବାହାଘର ହେଲା, ସେତେବେଳେ ମୋ ୱାଇଫ୍ଙ୍କୁ ଏମିତି ବହୁତ ଶୁଣିବାକୁ ପଡ଼ିଥିଲା ଯେ ମାନେ ତୁମ ହଜବେଣ୍ଡ ଫିଲ୍ମରେ କାମ କରୁଛନ୍ତି, ଷ୍ଟାବ୍ଲିଶ ହେଇନାହାନ୍ତି, ଇଏ ଲାଇନ୍ ଏତେ ଭଲ ଲାଇନ୍ ନୁହଁ, ତୁମେ କେମିତି ମାନେ ତୁମକୁ ନେଇକି ସେ ସର୍ଭାଇଭ୍ କରିପାରିବେ ଆଉ ଇଏ ସେ। ତାଙ୍କର କିନ୍ତୁ ବହୁତ ସପୋର୍ଟ ମିଳିଛି। ମୋ ନିଜ ମା ଯିଏ ଅଛନ୍ତି ତାଙ୍କର ତ ବହୁତ ସପୋର୍ଟ ଡେଫିନେଟ୍, ମା ତ ମା, ଆଉ ୱାଇଫ୍ଙ୍କୁ ବି ବହୁତ ସପୋର୍ଟ ମିଳିଛି। ସେ କହିଛନ୍ତି ତୁମେ ବ୍ୟସ୍ତ ହୁଅନି, ତୁମକୁ ଯାହା କରିବା ତୁମେ କର, ମୁଁ ଘର ସମ୍ଭାଳୁଛି। ଆଉ ସେତେବେଳେ ଟିକେ ବହୁତ ଥିଲା, ଟେନସନ୍ରେ ଥିଲେ, କିନ୍ତୁ ତାଙ୍କ ସପୋର୍ଟ ବହୁତ ଥିଲା। ତାପରେ ଯେମିତି ଧୀରେ ଧୀରେ ଯେମିତି ମୁଁ କାମ ଉପରେ କାମ କରିଚାଲିଲି, ସେ ମୋତେ ଯେତେବେଳେ ମୋ କାମ ଉପରେ ଦେଖିଲେ ମୋତେ, ତାପରେ ମୋ ସାଥିରେ ବି ରହନ୍ତି, ବମ୍ବେରେ ରୁହନ୍ତି, ଆମେ ଫ୍ୟାମିଲି ରହୁ ବମ୍ବେରେ। ତ ବମ୍ବେରେ ଯେତେବେଳେ ଏମିତି କାମ ଉପରୁ ମୁଁ ଡାକେ ସୁଟିଂ ସେଟ୍କୁ, ଯେତେବେଳେ ମୋ ଲୋକମାନଙ୍କୁ ଭେଟ କରେ, ସେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। ଆଉ ଏବେ ତ ବହୁତ ଖୁସି ଅଛନ୍ତି ସେ, ବହୁତ ଖୁସି, ମୋ ଫ୍ୟାମିଲି ବହୁତ ଖୁସିରେ ଅଛନ୍ତି ସମସ୍ତେ।
ବହୁତ ଡାଇଲଗ୍ ଆପଣଙ୍କର ରହିଛି, ହିନ୍ଦୀରେ ମଧ୍ୟ ଆପଣ ବହୁତ ଡାଇଲଗ୍ କହିଛନ୍ତି। କେଉଁ ଡାଇଲଗ୍ ଆପଣଙ୍କର ସବୁଠୁ ସ୍ପେଶାଲ ଆଉ ଆପଣଙ୍କୁ ବହୁତ ଭଲ ଫିଲ୍ କରେଇଛି?
ମୁଁ ଗୋଟେ ଏମିତି ପ୍ଲେ କରିଥିଲି, ସେ ପ୍ଲେ ନାଁ ଥିଲା ଗିରଗିଟ। ସେ ଗିରଗିଟର ଗୋଟେ ଡାଇଲଗ୍ ଥିଲା, सरकार मैंने अपनी आंखों से देखा है, यह शरीफ ज़्यादा अपनी जलती हुई सिगरेट कुत्ते के मुंह में घुसेड़ रहा था। अब बताइए कोई तुक है? अरे कुत्ता आखिर कुत्ता होता है सरकार, कोई इंसान तो है नहीं जो सब कुछ बर्दाश्त कर ले। अब इसे मजाक पसंद नहीं है और काट लिया साले को, साला।
ତ ଇଏ ହେଉଛି ଆପଣଙ୍କର ଡାଇଲଗ୍, ଯେଉଁଠି ଆପଣ ପୁରା ଇନଭଲ୍ଭ ରହିଥିଲେ ଆଉ ସବୁ ଡାଇଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳେ ଯେ ଆପଣ ଟିକେ ଭିଲେନ୍ ଲୁକ୍ରେ ନଜର ଆସନ୍ତି। ଆଗକୁ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋର ଅଫର୍ ମିଳୁଛି, କ'ଣ କହିବେ?
ହେ ଜଗତନାଥ ଜଗନ୍ନାଥ, ଛାତି ଫାଟିଯିବ, ଭାରି ଖୁସି ହେଇଯିବି।
ଓଡ଼ିଆରେ କାମ କରିବାକୁ ଇଚ୍ଛା ଅଛି, କରିଛନ୍ତି ମଧ୍ୟ। ଆଗକୁ ଆପଣଙ୍କର ଇଚ୍ଛା କ'ଣ ଅଛି? ଯେହେତୁ ବଲିଉଡ଼ର ଆପଣ ଏତେ ନାଁ କରିଛନ୍ତି, ଚାହିଁବେ କି ନିଜ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ?
ମୋର ବହୁତ କିଛି ଅଛି କରିବା ପାଇଁ। ମୋତେ ଟିକେ ମାନେ ଆକ୍ଚୁଆଲି ମୁଁ ବେଶୀ ଗୁଡ଼ିଏ ଲୋକଙ୍କୁ ଜାଣେନି, ସରି ଫର୍ that. ଆଉ ସବୁବେଳେ ପ୍ରାୟ ରହିଲି ବମ୍ବେରେ, ତ ମୁଁ ଚେଷ୍ଟା ଚଲେଇଛି ମୋତେ ଲୋକ ଜାଣନ୍ତୁ, ମୁଁ ଲୋକଙ୍କ ସଂସ୍ପର୍ଶରେ ଆସେ, ଜାଣିଲା ପରେ ମୋତେ କିଛି କାମ ମିଳୁ। ଆଉ ମୋତେ ବହୁତ କିଛି କରିବାର ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାରଣ ମୋର ମା ମାଟି, ମୋର ମଦର ଟଙ୍ଗ। ତ ଡେଫିନେଟଲି ମୁଁ ବହୁତ କିଛି କରିବାକୁ ମୋର ଇଚ୍ଛା ଅଛି। ଆଉ ସବୁଠୁ ଅଧିକା ଇଚ୍ଛା ମୋ ବୋଉଙ୍କ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ୱାଇଫଙ୍କର ବି ଭାରି ଇଚ୍ଛା ମୁଁ ଓଡ଼ିଆରେ କାମ କରେ, ବୋଉଙ୍କର ବି ବହୁତ ଇଚ୍ଛା। ତ କଲେ ମୋତେ ଭାରି ଖୁସି ଲାଗିବ।
କମିକ୍ ରୋଲ୍ ଆପଣ ବହୁତ ପ୍ଲେ କରିଛନ୍ତି।
କରିଛି ଆଜ୍ଞା।
କେତେ ଟାଇମିଂ ଆପଣଙ୍କର? ଟାଇମିଂ ବହୁତ ଭଲ, କିନ୍ତୁ କେତେ କ'ଣ ଏଫର୍ଟ ଦେବାକୁ ପଡ଼େ? କାରଣ ଆପଣଙ୍କର କମ୍ଫର୍ଟ ଜୋନ୍ ହେଉଛି ଆପଣ ଭିଲେନ୍ ହିସାବରେ ବହୁତ ଫିଲ୍ମ କରିଛନ୍ତି, ସେ ଭିତରେ ଯେତେବେଳେ ଟିକେ ଟ୍ରାକ୍ରୁ ଅଲଗା ଯାଇକି ଅଧିକ ଟିକେ ଏକ୍ସପେରିମେଣ୍ଟ କରିବାକୁ ପଡ଼େ, କେତେ ହୋମୱାର୍କ କରନ୍ତି ତା ପାଇଁ?
ବହୁତ ବହୁତ କରିବାକୁ ପଡ଼େ। ଆକ୍ଚୁଆଲି ମାନେ କମିକ୍ରେ ତ ବହୁତ ମାନେ ଲେବର କରିବାକୁ ପଡ଼େ, ବଟ୍ ମୁଁ ମୋର ବିଗିନିଂଟା ଥିଲା ଆକ୍ଚୁଆଲି କମିକ୍ ମୁଁ କରିଛି। ମୁଁ ମାନେ ଯେମିତି ଅଫସର ବିଟିଆ କରୁଥିଲି, ଆଉ ମାନେ ପ୍ରାୟ କେତେ ଗୁଡ଼ିଏ ସିରିଏଲ୍ କରିଛି, ସେଥିରେ ବି ମାନେ କମେଡ଼ି କରିଥିଲି।
Comic role ହିଁ
ଆଉ ତ ମୋତେ କମେଡ଼ି ମୋ ପାଇଁ ବଡ଼ ଡିଫିକଲ୍ଟ ନୁହଁ। ମୁଁ ନିଜକୁ ଗୋଟେ ଆକ୍ଟର ବୋଲି, ଗୋଟେ କଳାକାର ବୋଲି ମାନି ନେଇଛି। ତ
ତ ଯୋଉ ଜୋନ୍ ମିଳିଲେ ବି ସେ ସେଥିରେ ନିଜର କଳା ଦେଖେଇ ପାରିବେ।
ଡେଫିନେଟ୍। ଯଦି ମୁଁ କୋଉଟା ନ କରିପାରିଲି, ମୋତେ ଗିଲ୍ଟି ଫିଲ୍ ହୁଏ ଯେ ମୁଁ କରିପାରୁନି, ମୁଁ ତାହେଲେ ମୁଁ କ'ଣ ଆକ୍ଟର? ତ ମୋ ପାଇଁ କମିକ୍ ଯାହା, ନେଗେଟିଭ୍ ସେୟା, ଏନି ଟାଇପ୍ ଅଫ୍ କ୍ୟାରେକ୍ଟର।
ଆପଣଙ୍କର ତ ସ୍ୱପ୍ନ ବର୍ତ୍ତମାନ ହଲିଉଡ ପାଇଁ ରହିଛି।
ଆଜ୍ଞା।
କାହିଁକିନା ଆପଣ କହୁଛନ୍ତି ହଲିଉଡରେ କାମ କରିବେ। ବଲିଉଡରେ ଆଉ କ'ଣ ସ୍ୱପ୍ନ ରହିଛି? କାହା ସହିତ ସ୍କ୍ରିନ୍ ସେୟାର କରିବା ପାଇଁ ଇଚ୍ଛା ଅଛି? ଯେହେତୁ ସଲମାନଙ୍କର ଆପଣ ବହୁତ ବଡ଼ ଫ୍ୟାନ୍, ଇଚ୍ଛା ତ ଅଛି, କିନ୍ତୁ ତା ସହିତ ବଲିଉଡ ପାଇଁ ଆଉ କ'ଣ ଇଚ୍ଛା ରଖିଛନ୍ତି?
ବଲିଉଡ଼ରେ ମୁଁ ପ୍ରାୟ ଏମିତି ସମସ୍ତଙ୍କ ସହିତ କାମ କରିନି, ତ ସମସ୍ତଙ୍କ ସହିତ କାମ କରିବାର ଭାରି ଇଚ୍ଛା ଅଛି। ସବୁ ଯେଉଁ ଷ୍ଟାର୍ସ ଅଛନ୍ତି, ଯେଉଁ ଭଲ ଭଲ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ତାଙ୍କ ସହିତ ସବୁ କାମ କରିସାରେ, ଆଉ କଲା ପରେ ମୋ ଇଚ୍ଛାଟା ପୁରା ହେବ।
ଓକେ, ଆକ୍ଟ୍ରେସ୍ କିଏ ଫେଭରାଇଟ୍ ଏବେ କହିଦିଅନ୍ତୁ, କାରଣ ଆମେ ଜାଣିଦେଲୁ ଯେ ଆପଣ ଆକ୍ଟର ହିସାବରେ କାମ କରିବା ପାଇଁ ସଲମାନଙ୍କ ସହିତ ଚାହୁଁଛନ୍ତି। ଆକ୍ଟ୍ରେସ୍ ମାନଙ୍କ ଭିତରେ ଟିକେ ସବୁଠୁ ସ୍ପେଶାଲ ବା ସବୁଠୁ ଫେଭରାଇଟ୍ ଆପଣଙ୍କର କିଏ?
ଆକ୍ଟ୍ରେସ୍ଙ୍କ ଭିତରେ ସବୁଠୁ ଫେଭରେଟ୍ ହେଉଛନ୍ତି କାଜଲ ମ୍ୟାମ୍, ଯିଏ ମୋତେ ବହୁତ ଭଲ ଲାଗନ୍ତି। ତାପରେ ଐଶ୍ୱର୍ଯ୍ୟା ମ୍ୟାମ୍ ତ ଡେଫିନେଟ୍। ଏବେ ନୂଆ ଦେଖିବାକୁ ଗଲେ ନୂଆ ଆକ୍ଟ୍ରେସ୍ଙ୍କ ଭିତରେ ବାନି ମ୍ୟାମ୍ ବି ବହୁତ ବଢ଼ିଆ ଆକ୍ଟ୍ରେସ୍।
ତ ଆପଣଙ୍କର ସବୁ ୱିଶ୍ ପୁରା ହଉ, ଯାହା ଯାହା ଲିଷ୍ଟ ଆପଣ ରଖିଛନ୍ତି ସେ ଡ୍ରିମ୍ ସବୁ ଆପଣ ନିଜେ ଠିକ୍ ମାରି ମାରି ଯାଆନ୍ତୁ ଆଉ ସବୁ କିଛି ପୁରା ହେଇଯାଉ। ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ହେଇଛି, କିନ୍ତୁ ଆପଣ ଯେହେତୁ ଏତେ ଭଲ ଗୀତ ଗାଉଛନ୍ତି, ଆଉ ଗୋଟେ ଗୀତ ସହିତ ଆମେ ଶୋକୁ ରଖିବା ପାଇଁ ଚାହିଁବୁ।
ହଁ, ସିଓର। କଳାକାର ଏବେ ଜାଗି ଉଠିଲା, ତ ଷ୍ଟାର୍ଟ କରିବା।
ଠିକ୍ ଅଛି।
दोनों जहां को भूला हूँ मैं, तुझसे लगी है ऐसी लगन, चाहे कहो इसे आवारगी, चाहे कहो इसे दीवानापन, दिल ने कहा, दिल ने सुना, मैंने तुम्हें दिलबर चुना, अब दूरियां ना रहे दरमियां, क्या रंग लाई वफा, ये मेरी धड़कनें सुन रहा है खुदा, वादा रहा।
ବହୁତ ସୁନ୍ଦର ଗୀତ ଥିଲା ଏବଂ ଆମେ ତ ଶୋ ୱାଇଣ୍ଡ ଅପ୍ କରିବୁ।
ଚମତ୍କାର।
ବହୁତ ବହୁତ ଧନ୍ୟବାଦ ତୁଷାର, ଆମ ସହିତ ଆସିଲେ ଏବଂ ଆପଣଙ୍କର ଯେଉଁ ବଲିଉଡ଼ର ଜର୍ଣ୍ଣି, ଏତେ ସବୁ ଆପଣଙ୍କର ସ୍ମୃତି ଥିଲା, ତାକୁ ସବୁ ସେୟାର କଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you.
ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶା କ୍ୱିଟ୍ ରଖିବା। ନମସ୍କାର।
ନମସ୍କାର।
ଓଡ଼ିଶା।